ଦୁର୍ବଳଙ୍କ ଉପରେ ନବୀନଙ୍କ ଝାଟ, ଟାଣୁଆ ନେତାଙ୍କ ପାଇଁ ସାତ ଖୁନ ମାଫ। ଶ୍ରୀମୟୀଙ୍କ ଉପରେ ଏବେ ବିଦା ହେବେ ଆଉ ଜଣେ ନେତା। ଦୁର୍ବଳଙ୍କ ଉପରେ ନବୀନଙ୍କ ଝାଟ, ଟାଣୁଆଙ୍କ ପାଇଁ ସାତ ଖୁନ ମାଫ। ପୂର୍ବରୁ ବିଜେଡିର ଅନେକ ବରିଷ୍ଠ ନେତା ଦଳ ବିରୋଧୀ ମନ୍ତବ୍ୟ ଦେଇଛନ୍ତି। ଏମିତିକି ପାଣ୍ଡିଆନଙ୍କ ନାଁ ନେଇ ବି ଟାର୍ଗେଟ କରିଛନ୍ତି। ହେଲେ ବିଜେଡି ଆକ୍ସନ ନେଇନି, କିନ୍ତୁ ଯିଏ ଟିକିଏ ନିରୀହ ତାଙ୍କ ଉପରେ ବାଜିଛି ଛାଟ ଆଉ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ। ହେଲେ କାହିଁକି ଏଭଳି କରନ୍ତି ନବୀନ? କ'ଣ ଅନ୍ୟମାନଙ୍କୁ ଭୟ କରନ୍ତି କି ନବୀନ? ପୂର୍ବରୁ ବରିଷ୍ଠ ବିଜେଡି ନେତା ବଦ୍ରି ପାତ୍ର, ରାଜା ସ୍ୱାଇଁ ଏବଂ ଅରୁଣ ସାହୁ ବି ଅନେକ ସମୟରେ ଦଳ ବିରୋଧୀ ବୟାନ ଦେଇଛନ୍ତି। ହେଲେ ସେମାନଙ୍କୁ ଦଳ କେବେ ତାଗିଦ କରିନି କି ନବୀନ ଡାକି କୌଣସି ସମ୍ପର୍କରେ ପଚରାଉଚରା କରିନାହାନ୍ତି। ତେବେ ବଦ୍ରି, ଅରୁଣ ମଧ୍ୟ ଏବେ ଏବେ ବିଜେଡିକୁ ନେଇ କିଛି ପ୍ରତିକ୍ରିୟା ରଖିଥିଲେ, ଯାହା ଖୁବ୍ ଭାଇରାଲ ହେଉଥିଲା। ଅରୁଣଙ୍କ ହଠାତ୍ ଏଭଳି ବୟାନ ସମସ୍ତଙ୍କୁ ଚକିତ କରିଦେଇଥିଲା। ଆଉ ସାଂସଦ ଦେବାଶିଷ ସାମନ୍ତରାୟ ମଧ୍ୟ ଶ୍ରୀମୟୀଙ୍କ ସପକ୍ଷରେ ବାହାରି ଦଳରେ ଶ୍ରୀମୟୀଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ମଧ୍ୟ ଆଣିଥିଲେ। କିନ୍ତୁ ସେଭଳି କିଛି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା ସେମାନଙ୍କ ଉପରେ। ତେବେ ଦେଖିବାକୁ ବାକି ରହିଲା ପ୍ରଫୁଲ୍ଲ ଓ ଶ୍ରୀମୟୀଙ୍କ ପରେ ଏବେ କାହା ପାଳି ପଡୁଛି। Bureau report, ATV Odisha live.